କେମିତି ସୁନ୍ଦର କହିଲେ ଆମ ମହାପ୍ରଭୁ। କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହଁ ଯେହ୍ନେ ଶଗଡ଼ ଦଣ୍ଡା, ଚାଲୁଣି ଆଖି କି ମନଟା ହୁଣ୍ଡା, ତଥାପି କାହିଁ ଦିନେ ନ ଦେଖିଲେ ମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ, ତଥାପି କାହିଁ। କାଠର ଦେହ, ମହାପ୍ରଭୁଙ୍କ ଦେହଟା କାଠରେ ତିଆରି ଆଜ୍ଞା, ଆଉ ଛାତିଟା ପଥରରେ, କାହା କଥା ଶୁଣୁନାହାନ୍ତି। କଳା ମୁହଁ ସତେ ଉଆଁସ ରାତି, କେଉଁ ଗୋରା ହେଇଥାନ୍ତେ କି? ଜହ୍ନି ମଞ୍ଜିଠୁ ବି କଳା, ଉଆଁସଠୁ ବଳି ମହାପ୍ରଭୁଙ୍କର ମୁହଁଟା କଳା ନା। ଆଉ ନା ଭୁଜ ନୁହଁ ଯେନେ ଶଗଡ଼ ଦଣ୍ଡା, ଦୁଇଟା ହାତ, ହାତ ନୁହଁ ଯେ ଶଗଡ଼ର ଦଣ୍ଡା ଭଳିଆ ଦୁଇଟା ହାତ। ଆଉ ଚାଲୁଣି ଆଖି କି ମନଟା ହୁଣ୍ଡା, ଆଖି ତ ଚାଲୁଣି ଆଖି ଆଜ୍ଞା, ଆଉ ମନଟା ଯାହା ବୁଝିଥିବ ସେ। ଯଦି ଏମିତି ଗୋଟିଏ ରୂପବନ୍ତ ପୁରୁଷକୁ ଆପଣ ବାହାରେ ଦେଖିବେ, ଦାଣ୍ଡରେ ଦେଖିବେ, କ'ଣ କହିବେ? ଅରୂପ, ରୂପହୀନ, ଅସୁନ୍ଦର। କିନ୍ତୁ ଆମ ମହାପ୍ରଭୁଙ୍କୁ କେମିତି ଆଜ୍ଞା? ତଥାପି କାହିଁ।